ୟୁଟ୍ୟୁବ୍ କ'ଣ କରେ? ତା ଆଲଗୋରିଦିମ୍ ଚେଞ୍ଜ କରିକି ନୂଆ ଚ୍ୟାନେଲ ମାନଙ୍କୁ ଚାନ୍ସ ଦେଇଥାଏ। ଯଦି ଚାନ୍ସ ନ ଦେବ, ତାହେଲେ ସବୁବେଳେ ସେମାନେ ଡାଉନ୍ ହେଇକି ଥିବେ। ଯେଉଁ ସବୁବେଳେ ପୁରୁଣା ଭିଡ଼ିଓ ଗୁଡ଼ାକ, ଫେମସ୍ ଭିଡ଼ିଓ ଗୁଡ଼ାକ, ଯଦି ଚ୍ୟାନେଲ ଗୁଡ଼ାକ ଉପରୁ ଉପରୁ ଉଠିବେ, ନୂଆ ଯେଉଁମାନେ ଏଣ୍ଟ୍ରି କରେ ସେମାନେ କେମିତି ଆଗକୁ ଯିବେ? ତ ସେମାନେ ୟୁଟ୍ୟୁବ୍ ଗୋଟେ ପଲିସି ରଖିଛି, ତାର ଗୋଟେ ସିଷ୍ଟମ୍ ଅଛି। ବେଳେବେଳେ ସେ ଗୋଟେ ଚାନ୍ସ ଦିଏ ନୂଆ ୟୁଟ୍ୟୁବର ମାନଙ୍କୁ। ସେମାନେ ଚାନ୍ସ ସେଇ ସମୟରେ କେବେ ମୌକା ଛାଡ଼ିବେ ନାହିଁ। ସିରିଏଲ୍ ଦେଖନ୍ତୁ ବା କୌଣସି ମୁଭି ଦେଖନ୍ତୁ, ହାଇଲାଇଟ୍ ପାର୍ଟ ଯେମିତି, ଟ୍ରେଲର ପାର୍ଟ ଯେମିତି ଆମର ଫାଷ୍ଟ ଦେଖାନ୍ତି ଯେ ମଝିରେ ଏଇ ପାର୍ଟଟା ଅଛି, ତ ସେମାନେ ଯିଏ ଦେଖିବ ଅଡ଼ିଏନ୍ସ କହିବେ, "ଏଇ ବଢ଼ିଆ ପାର୍ଟ ତ ଅଛି, ତାହେଲେ ଆମକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ।" ତ ପ୍ରଥମେ କ'ଣ କରିବେ? ସେଇ 30 ସେକେଣ୍ଡ ଭିତରେ ପ୍ରଥମେ ଆପଣଙ୍କ ଇଣ୍ଟ୍ରୋ ପାର୍ଟଟାକୁ ରଖିବେ, ମାନେ ହାଇଲାଇଟ୍ ପାର୍ଟଟାକୁ ଫାଷ୍ଟ ରଖିବେ। Hello, hi friends, welcome back to my channel Diamond Bipin Technical Information। ଆପଣଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଜି ଗୋଟେ ଜବରଦସ୍ତ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ଲାଇଫରେ, ଆପଣଙ୍କର ୟୁଟ୍ୟୁବ୍ କ୍ୟାରିୟର ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆପଣମାନେ ଇନକ୍ରିଜ୍ ମଧ୍ୟ କରିପାରିବେ ଲାଇଫରେ ବା ଲାଇଫରେ ମାନେ ୟୁଟ୍ୟୁବ୍ ଲାଇଫରେ ଆପଣ ଇନକ୍ରିଜ୍ କରିପାରିବେ। ସୋ ଦେଖନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୁଏତ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ଆପଣ ଯଦି ମିସ୍ କରିଦେଇପାରନ୍ତି, ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ମୁଁ ଡିସ୍କସନ୍ କରିବି ଯେ ଆପଣମାନେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଭିଡ଼ିଓର କ୍ୱାଲିଟି କେମିତି ବଢ଼ାଏ, କେମିତି ଆପଣଙ୍କର ଭ୍ୟୁଜ୍ ବଢ଼େ, କେମିତି ସବସ୍କ୍ରାଇବ୍ ବଢ଼େ, କେମିତି ଆପଣଙ୍କର ଭିଡ଼ିଓକୁ ଅଡ଼ିଏନ୍ସ ମାନେ ଅଧିକ ପସନ୍ଦ କରିବେ, କେମିତି ଭ୍ୟୁଜ୍ ବଢ଼ାଇବେ, ଆପଣ ଡିଟେଲ୍ସ ଭିଡ଼ିଓଟି ଆପଣଙ୍କର ମୁଁ ଆପଣଙ୍କୁ ଏକ୍ସପ୍ଲାନେସନ୍ କରିବି ଆଜିର ଭିଡ଼ିଓରେ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ପ୍ରଥମ ପଏଣ୍ଟ ଅଛି ଆମର କ'ଣ ଦେଖନ୍ତୁ। ତ ପ୍ରଥମ ପଏଣ୍ଟ ଥିଲା, ଫାର୍ଷ୍ଟ ପଏଣ୍ଟ, କେତେ ଡ୍ୟୁରେସନ ଭିଡ଼ିଓ ଅପଲୋଡ଼ କରେ। ଯଦି ଆପଣ ନୂଆ ନୂଆ କରି ରିସେଣ୍ଟ କରି ଭିଡ଼ିଓ ଅପଲୋଡ଼ କରୁଛନ୍ତି ବା ନୂଆ ୟୁଟ୍ୟୁବକୁ ଆସିଛନ୍ତି, ତ ମନେ ରଖନ୍ତୁ ସବୁବେଳେ ଆପଣ 1ରୁ 8 ମିନିଟ୍ ଭିତରେ, 1ରୁ 8 ମିନିଟ୍ ଭିତରେ ଆପଣ ଭିଡ଼ିଓ ଡ୍ୟୁରେସନ ସବୁବେଳେ ରଖିବାକୁ ଟ୍ରାଏ କରନ୍ତୁ। କାହିଁକିନା ଆପଣ ଯେହେତୁ ନୂଆ, ଆପଣଙ୍କର ଫେସ୍ ଭ୍ୟାଲୁ ଆସିନି, ଆପଣଙ୍କ ବ୍ରାଣ୍ଡ ହେଇନାହାନ୍ତି, ଆପଣଙ୍କ ଚ୍ୟାନେଲ ଫେମସ୍ ହେଇନି, ତ ଚ୍ୟାନେଲ ଫେମସ୍ ହେବା ପର୍ଯ୍ୟନ୍ତ ଆପଣଙ୍କର 1ରୁ 8 ମିନିଟ୍ ଭିତରେ ଭିଡ଼ିଓ ସବୁବେଳେ ଲାଇକ୍ କଲେ ଛୋଟ ଛୋଟ ଭିଡ଼ିଓକୁ ସମସ୍ତେ ଦେଖିବାକୁ ପସନ୍ଦ କରିବେ। ତ ବୁଝିପାରିଲେ, ସବୁବେଳେ ଭିଡ଼ିଓ 1ରୁ 8 ମିନିଟ୍ ଭିତରେ ଅପଲୋଡ଼ କରନ୍ତୁ। ଯେତେବେଳେ ଆପଣଙ୍କର ମନିଟାଇଜ୍ ହେଇଯିବ, ମନିଟାଇଜ୍ ହେଇସାରିଲା ପରେ ଆପଣଙ୍କର ମନିଟାଇଜ୍ ଅଧିକ ୟର୍ନିଂ ପାଇଁ 8 ମିନିଟ୍ରୁ ଏବଭ ଆପଣ ଭିଡ଼ିଓ ସବୁ ଅପଲୋଡ଼ କରିବେ, ଠିକ୍ ଅଛି? ତ ଦେନ୍ ହେଉଛି ସେକେଣ୍ଡ ହେଉଛି କ'ଣ? ଭିଡ଼ିଓ ମଧ୍ୟରେ କେଉଁ କେଉଁ ପାର୍ଟ ରଖିବା। ଦେଖନ୍ତୁ, ଆମେ ଗୋଟେ ଭିଡ଼ିଓ ରଖୁ, ଧରି ନିଅନ୍ତୁ 8 ମିନିଟ୍ର ଗୋଟେ ଭିଡ଼ିଓ ଆମେ ବନେଇଲେ। 8 ମିନିଟ୍ ଯେଉଁ ଭିଡ଼ିଓଟି ଆମେ ବନେଇଲେ, କେଉଁ ସେକ୍ସନରେ କେଉଁ ପାର୍ଟ ଆମେ କରିବା? ଦେଖନ୍ତୁ, ପ୍ରଥମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରେ, ସମସ୍ତେ ମାଇଣ୍ଡରେ ରଖନ୍ତୁ, ପ୍ରଥମ 30 ସେକେଣ୍ଡ ହେଉଛି ସବୁଠାରୁ ଇମ୍ପୋର୍ଟାନ୍ସ। ପ୍ରଥମ 30 ସେକେଣ୍ଡ ସବୁଠାରୁ ଇମ୍ପୋର୍ଟାଣ୍ଟ। ଯଦି ଅଡ଼ିଏନ୍ସ ମାନେ ଏଇ 30 ସେକେଣ୍ଡ ଭିତରେ ଆପଣଙ୍କ ଭିଡ଼ିଓକୁ ସ୍କିପ୍ ନ କରନ୍ତି, ତାହେଲେ ସେଇ ଭିଡ଼ିଓଟି ଆପଣଙ୍କର ଭାଇରାଲ ହେବାର ସମ୍ଭାବନା ଅଧିକ। ତ ସେଥିପାଇଁ ଆମେ କ'ଣ କରିବା? ଏଇ 30 ସେକେଣ୍ଡ ଭିତରେ ଆପଣ ଗୋଟେ ଇଣ୍ଟ୍ରୋ ଭିଡ଼ିଓ ରଖିବେ। ଇଣ୍ଟ୍ରୋ ଭିଡ଼ିଓ ମାନେ କ'ଣ? ଦେଖନ୍ତୁ, ଆପଣ ଯେଉଁ ଭିଡ଼ିଓଟା ବନେଇଥିବେ, ଭିଡ଼ିଓ ଦେଖନ୍ତୁ, ସବୁଠୁ ଗୋଟେ ମାନେ ସବୁଠୁ ହାଇଲାଇଟ୍ ପାର୍ଟ ଥିବ, ସବୁଠୁ ଭଲ ଲାଗିଲା ବେଳେ ଆପଣଙ୍କୁ ଯେମିତି ପସନ୍ଦ ଲାଗିବ, ସମସ୍ତଙ୍କୁ ଯେମିତି ଯିଏ ଦେଖିବ ଆପଣଙ୍କ ଭିଡ଼ିଓକୁ, ସେମାନେ ମଧ୍ୟ ଆପଣଙ୍କ ଭିଡ଼ିଓକୁ ପସନ୍ଦ କରିବେ, ସେଇ ପାର୍ଟଟାକୁ ଆପଣ କ'ଣ କରିବେ? କାଟିକି ଆଣିକି ଆପଣ କ'ଣ କରିବେ ନା ଫାଷ୍ଟ ପାର୍ଟରେ ରଖିଦେଇଥିବେ। ଫାଷ୍ଟ ପାର୍ଟରେ ଆପଣଙ୍କ ରଖିବେ, ମାନେ ଗୋଟେ ହାଇଲାଇଟ୍ ପାର୍ଟ ଯେମିତି କୁହନ୍ତି, ହାଇଲାଇଟ୍ ଯେମିତି ଆପଣ ଦେଖିବେ, ସିରିଏଲ୍ ଦେଖନ୍ତୁ ବା କୌଣସି ମୁଭି ଦେଖନ୍ତୁ, ହାଇଲାଇଟ୍ ପାର୍ଟ ଯେମିତି, ଟ୍ରେଲର ପାର୍ଟ ଯେମିତି ଆମର ଫାଷ୍ଟ ଦେଖାନ୍ତି ଯେ ମଝିରେ ଏଇ ପାର୍ଟଟା ଅଛି, ତ ସେମାନେ ଯିଏ ଦେଖିବ ଅଡ଼ିଏନ୍ସ କହିବେ, "ଏଇ ବଢ଼ିଆ ପାର୍ଟ ତ ଅଛି, ତାହେଲେ ଆମକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ।" ତ ପ୍ରଥମେ କ'ଣ କରିବେ? ସେଇ 30 ସେକେଣ୍ଡ ଭିତରେ ପ୍ରଥମେ ଆପଣଙ୍କ ଇଣ୍ଟ୍ରୋ ପାର୍ଟଟାକୁ ରଖିବେ, ମାନେ ହାଇଲାଇଟ୍ ପାର୍ଟଟାକୁ ଫାଷ୍ଟ ରଖିବେ। ସେକେଣ୍ଡ ହେଉଛି ଆପଣଙ୍କର ଭିଡ଼ିଓ ଅପଲୋଡ଼ କଲେ, ଜବ ଭିଡ଼ିଓ ଅପଲୋଡ଼ କରିବେ ସବୁବେଳେ ମନେ ରଖନ୍ତୁ, ତାପରେ ହାଇଲାଇଟ୍ ପାର୍ଟ ସରିଲା ପରେ ଆପଣ କହିବେ, ଆପଣଙ୍କର ନିଜ ଇଣ୍ଟ୍ରୋଡକ୍ସନ୍ ଦେବେ। ଇଣ୍ଟ୍ରୋଡକ୍ସନ୍ ଯଦି ଦେବେ, ମନେ ରଖନ୍ତୁ, ଅଧିକ ସମୟ କେବେ ବି ଲୋକଙ୍କ ସାମ୍ନାରେ ଠିଆ ହେଇକି ନିଜର ଇଣ୍ଟ୍ରୋଡକ୍ସନ୍ ଦେବେ ନାହିଁ। ଏଇଟା ମନେ ରଖନ୍ତୁ ଫାଷ୍ଟ। ତ ଦେଖନ୍ତୁ, ମୋ ନେଚରଟା ଯେମିତି, ଅନ୍ୟ ଲୋକମାନଙ୍କର ନେଚର ସେମିତି ନୁହଁ। କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେନି। ତେଣୁ ସବୁଠିକି ଆମକୁ ଷ୍ଟଡି କରିକି ଭିଡ଼ିଓଟା ଅପଲୋଡ଼ କରିବାକୁ ପଡ଼ିବ। ତ ଆମେମାନଙ୍କୁ ଲୋକମାନଙ୍କ ସାମ୍ନା ଯଦି ଅଧିକ ସମୟ ଗପିବା, ଲୋକମାନେ ହୁଏତ କିଛି ପସନ୍ଦ କରିବେ। ତ ଆମେ ସବୁବେଳେ ଟ୍ରାଏ କରିବା ଅଳ୍ପ କହିବା ପାଇଁ, ଭିଡ଼ିଓଟା ଲଙ୍ଗ କରିବା, ବଟ୍ ଆମେ ନିଜେ ଯେତେବେଳେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେବା, ସବୁବେଳେ ଟ୍ରାଏ କରିବା କମ୍ କରିବା। ରିସେଣ୍ଟ କଥା ମୁଁ କହୁଛି, ଫ୍ୟୁଚର ତ ଯେତେବେଳେ ଆପଣ ଷ୍ଟୋରି ଘଣ୍ଟେ 2 ଘଣ୍ଟା ଲାଗି ଯଦି ଷ୍ଟୋରି କହିବେ, ଆପଣଙ୍କର ଭିଡ଼ିଓ ସମସ୍ତେ ଦେଖିବେ, ବଟ୍ ରିସେଣ୍ଟ କଥା ଆପଣଙ୍କୁ କହୁଛି। ତ ବୁଝିପାରିଲେ? ତେଣୁ ଆପଣ ଯେତେବେଳେ self introduction, "Hello, hi, welcome back to my channel Diamond Bipin Technical Information, ଆପଣଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଜି ଗୋଟେ ନୂଆ ଇମ୍ପୋର୍ଟାନ୍ସ ଟପିକ୍ ଆପଣଙ୍କ ପାଇଁ ନେଇ ଆସିଛି। ତ ଆସନ୍ତୁ ଦେଖିବା କ'ଣ ଆପଣଙ୍କ ଟପିକ୍ରେ ଅଛି, ଆପଣଙ୍କ ପାଇଁ କେମିତି ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟି ଡେରି ନ କରି ଷ୍ଟାର୍ଟ କରିବା। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେମିତି ଆପଣଙ୍କୁ କହୁଛି, ଏମିତି ସ୍ପିଡଲି କହିବେ, ସ୍ପିଡଲି ବୁଝିଲା ଭଳିଆ କହିବେ ଏବଂ ଅଧିକ ଲିଙ୍ଗରିଂ ନ କରିକି ଆପଣ ଭିଡ଼ିଓଟି ଷ୍ଟାର୍ଟ କରିବେ। ଷ୍ଟାର୍ଟ କରିସାରିଲା ପରେ ଆପଣ ଯେଉଁ ଭିଡ଼ିଓଟା ବନେଇଥିବେ, ତାକୁ ଏଡିଟିଂ କରିତେ ତାକୁ ଅପଲୋଡ଼ ରଖିବେ ପାର୍ଟରେ। ତାପରେ ଶେଷରେ ଆପଣ କ'ଣ କରିବେ? ଏଣ୍ଡିଂ ପାର୍ଟ ଗୋଟେ ରଖିବେ। ଏଣ୍ଡିଂ ପାର୍ଟ ଯେମିତି ରଖିବେ, ନେକ୍ସଟ ଭିଡ଼ିଓ ଯଦି କିଛି ଆପଣଙ୍କର କମିଂରେ ଆସିବାକୁ ଚାହୁଁଛି, ତାହେଲେ ଏଠି କମିଂ ସୁନ୍, କମିଂ ସୁନ୍ କହିକି ଲାଷ୍ଟରେ ଆପଣ ସେଇଟା ଲାଷ୍ଟ ପାର୍ଟରେ ରଖିପାରିବେ। ତ ସୋ that ଆପଣଙ୍କ ନେକ୍ସଟ ଭିଡ଼ିଓ କ'ଣ ଆସିବ, ଅଡ଼ିଏନ୍ସ ମାନେ ଆପଣଙ୍କୁ ଚାହିଁକି ବସିଥିବେ। ତ ବୁଝିପାରିଲେ? ତ ଏଇଭଳିଆ ପାର୍ଟ ଆପଣଙ୍କ ଭିଡ଼ିଓରେ ସବୁବେଳେ କରିବେ। ଦେନ୍ ହେଉଛି, ତାପରେ ହେଉଛି କ'ଣ? 3 ନମ୍ବର, କେଉଁ ପ୍ରକାର ଭିଡ଼ିଓ ଅପଲୋଡ଼ କରିବା। ଦେଖନ୍ତୁ, କେଉଁ ପ୍ରକାର ଭିଡ଼ିଓ ଅପଲୋଡ଼ କରିବା କଥା ଯଦି ମୁଁ ଆପଣଙ୍କୁ କହିଛି ଯେ ଆପଣଙ୍କର ସ୍କିଲ୍ ଅନୁସାରେ, ଆପଣଙ୍କ ସ୍କିଲ୍ ଯାହା ଅଛି, ଆପଣଙ୍କ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ପ୍ରକାର ଭିଡ଼ିଓଟା ଆପଣ କରିକି ଦେଖାନ୍ତୁ। ଯଦି ଆପଣ କିଛି ନ ପାଉଛନ୍ତି, ତାହେଲେ ନ୍ୟୁଜ୍ କରନ୍ତୁ, ଠିକ୍ ଅଛି ନାଇଁ? ରେସିପି କରନ୍ତୁ, ବ୍ଲଗିଂ ଭିଡ଼ିଓ କରନ୍ତୁ। ବ୍ଲଗିଂ ଭିଡ଼ିଓ ତ କରିବା ପାଇଁ କୌଣସି ଟ୍ୟାଲେଣ୍ଟ ଦରକାର ନାହିଁ। ଆପଣ ଯୁଆଡ଼େ ଯିବେ, ହଁ, ଆପଣଙ୍କୁ ହୁଏତ କ୍ୟାମେରା ସାମ୍ନାରେ କହିବା ପାଇଁ ଟିକେ ପ୍ରଥମେ ପ୍ରଥମେ ସଙ୍କୋଚ ଲାଗିବ। ତ ସେଇଟା ପ୍ରାକ୍ଟିସ୍ ହେଲା ପରେ ଆପଣଙ୍କର ଅଟୋମେଟିକ୍ ହେଇଯିବ। ସମସ୍ତଙ୍କର, ଆମର ବି ଦିନ ହେଉଥିଲା, ଆପଣଙ୍କର ବି ଏବେ ହେବ। ସୋ ଦେଖନ୍ତୁ, ଭିଡ଼ିଓ ଅପଲୋଡ଼ କରିବା ପ୍ରଥମେ ଆପଣଙ୍କୁ ମୁଁ କହିଛି, ଭିଡ଼ିଓ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ଦେଖେଇଛି ଯେ କେଉଁ ଟାଇପ୍ର ଭିଡ଼ିଓ ଆପଣ ଅପଲୋଡ଼ କରିବେ। ଯଦି ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଭିଜିଟ୍ କରିକି ଭିଡ଼ିଓ ଦେଖିଦିଅନ୍ତୁ। ତାପରେ ହେଉଛି ଆପଣ ଦେଖନ୍ତୁ, କେତୋଟି ଲେଖାଏଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ବେଷ୍ଟ ହେବ। ଆପଣ ଯଦି ନୂଆ, ସବୁବେଳେ ମନେ, ମୁଁ ସବୁବେଳେ କହେ ଯେ ଟ୍ରାଏ କରନ୍ତୁ ସବୁବେଳେ ଗୋଟିଏ ଲେଖାଏଁ ଭିଡ଼ିଓ, ପୁଣି ପର୍ଟିକୁଲାର ଟାଇମ୍ରେ କନସିଷ୍ଟେନ୍ସି। ଆପଣ ଭିଡ଼ିଓ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଏଭ୍ରି ଡେ ରେଗୁଲାର ଆପଣ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବେ ନିହାତି। ପ୍ରତ୍ୟେକ ଯଦି ଆଜି କରୁଛନ୍ତି, 4 ପିଏମ୍ରେ ଯଦି ଭିଡ଼ିଓ ଗୋଟେ ଅପଲୋଡ଼ କରୁଛନ୍ତି, ତାହେଲେ କାଲି ସେ 4 ପିଏମ୍ରେ ସେ ଭିଡ଼ିଓଟା ଅପଲୋଡ଼ କରନ୍ତୁ। ଧରି ନିଅନ୍ତୁ କାଲି, ଆସନ୍ତା କାଲି ଆପଣ କୁଆଡ଼େ ଗୋଟେ ଟୁର୍ ଅଛି, ଆପଣ ଭିଡ଼ିଓ ବନେଇକି କରିପାରିବେ ନାହିଁ ବୋଲି ଭାବୁଛନ୍ତି, ତାହେଲେ ପ୍ରିଭିୟସ୍ ଡେରୁ ଆପଣ ଦୁଇଟା ଭିଡ଼ିଓ ବନେଇକି ରଖିଦେଇଥିବେ, ତାକୁ ଅପଲୋଡ଼ କରିଦେଇକି ଆପଣ ଟାଇମ୍ ସିଡ୍ୟୁଲ୍ ଦେଇଦେଇଥିବେ, 4 ପିଏମ୍ ସେ ଯେମିତି ଅଟୋମେଟିକ୍ ଅପଲୋଡ଼ ପବ୍ଲିକ୍ ହେଇଯିବ। ବୁଝିପାରୁଛନ୍ତି ତ? ଆପଣ ସେମିତି ସେଟିଂ କରିବାକୁ ପଡ଼ିବ, ଯେମିତି ଅଟୋମେଟିକ୍ ପର୍ଟିକୁଲାର ଟାଇମ୍ରେ ଗଲେ ଆପଣଙ୍କ ଅଡ଼ିଏନ୍ସ ମାନେ ଦେଖିବେ ଯେ ଏଇ ଚ୍ୟାନେଲର ଭିଡ଼ିଓ ଏଇ ଟାଇମ୍ରେ ରେଗୁଲାର ଆସୁଛି। ସୋ ସେମାନେ ବି ଚାହିଁକି ବସି ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଅଡ଼ିଏନ୍ସ ଆମ ଭିଡ଼ିଓକୁ କେମିତି ପସନ୍ଦ କରିବେ। ଆମେ ଯେଉଁ ଭିଡ଼ିଓ ବନେଇକି ଅପଲୋଡ଼ କରୁଛେ, ଯେଉଁମାନେ ଆମ ଭିଡ଼ିଓକୁ ଦେଖିବେ, ସେମାନେ ଆମ ଭିଡ଼ିଓ କେମିତି ଲାଇକ୍ କରିବେ, ବୁଝିପାରୁଛନ୍ତି? ସେମାନେ ଭଲ ଲାଗିଲେ ସମସ୍ତଙ୍କ ହାତ ଅଟୋମେଟିକ୍ ପଡ଼ିବ ଲାଇକ୍ଟା। ଆମେ କହିବାକୁ ପଡ଼ିବନି ଯେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, କହିବାକୁ ପଡ଼ିବନି। ତ ଭଲ ଯଦି ଆମ କଣ୍ଟେଣ୍ଟରେ ଦମ୍ ଥିବ, ତାହେଲେ ଅଟୋମେଟିକ୍ ଯିଏ ଦେଖିବ ସେ ଗୋଟେ ଲାଇକ୍ଟେ କରିବ। ଦେଖନ୍ତୁ, କ'ଣ କରିବା ନା, ଏଇଟା ହେଉଛି ଭିଡ଼ିଓର କ୍ୱାଲିଟି। ଆପଣଙ୍କର ଭିଡ଼ିଓର କ୍ୱାଲିଟି କ'ଣ ଅଛି, ଆପଣ କେତେ ଦମ୍, ଆପଣ ଭିଡ଼ିଓ ଦମ୍ ଅନୁସାରେ ସବୁବେଳେ ଟ୍ରାଏ କରନ୍ତୁ, ମ୍ୟାକ୍ସିମମ୍ ଟ୍ରାଏ କରନ୍ତୁ ଆପଣ ଭିଡ଼ିଓଟାକୁ ବେଷ୍ଟ ଦେବା ପାଇଁ, ବେଷ୍ଟ କରିବା ପାଇଁ ଆପଣ ଭିଡ଼ିଓ ଟ୍ରାଏ କରନ୍ତୁ। ଏମିତି ନ ମାନେ ଯେମିତି କହନ୍ତି ଅର୍ଡ଼ିନାରୀ ଭଳିଆ ଗୋଟେ ଯାହା ବସିଛି କଥା କଲେ କ'ଣ କରୁଛି କିଛି ନାହିଁ, ସାଉଣ୍ଡ ଆସୁନଥିବ, କ୍ଲାରିଟି ଆସୁନଥିବ। ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି, ଭିଡ଼ିଓର କ୍ଲାରିଟି ଆଣିବେ, ତେଣୁ ଭଲ କ୍ୟାମେରାରେ ଭିଡ଼ିଓଟା ବନେଇବେ। ତାପରେ ହେଉଛି ସାଉଣ୍ଡ ଦେବେ, ନଏଜ୍ ଯେମିତି ଆସୁନଥିବ, ଚାରିପଟୁ ନଏଜ୍ ଯେମିତି ଆସୁନଥିବ, ଏକ୍ସଟ୍ରା କିଛି ସାଉଣ୍ଡ ଆସୁନଥିବା ଦରକାର, ସୋ that ଆପଣଙ୍କର ସମସ୍ତେ ଭିଡ଼ିଓଟା ଦେଖିବାକୁ ପସନ୍ଦ କରିବେ। ସବୁବେଳେ ମନେ ରଖନ୍ତୁ, ଆପଣଙ୍କ ଭଏସଟା ଯେତେ କ୍ଲିୟର ହେବ, ଅଡ଼ିଏନ୍ସ ମାନେ ସେତେ ଭିଡ଼ିଓଟା ଆପଣଙ୍କୁ ଦେଖିବାକୁ ପସନ୍ଦ କରିବେ। ତ ଭିଡ଼ିଓ ଆଉ ତାପରେ ରହିଲା କଣ୍ଟେଣ୍ଟ। କେମିତି ଦେଖିବେ ନା ହେଉଛି ଭିଡ଼ିଓ କ୍ୱାଲିଟି, କଣ୍ଟେଣ୍ଟ, ଭଲ ଭଲ କଣ୍ଟେଣ୍ଟରେ ଭିଡ଼ିଓ ଆପଣ ଅପଲୋଡ଼ କରନ୍ତୁ। ଦେଖନ୍ତୁ, ଯେମିତି ମୁଁ ଯଦି ନ୍ୟୁଜ୍ ଚ୍ୟାନେଲ୍ ଆପଣ କରୁଛନ୍ତି, ନ୍ୟୁଜ୍ ଚ୍ୟାନେଲ୍ ହାଇଲାଇଟ୍ ନ୍ୟୁଜ୍ ଗୁଡ଼ା କ'ଣ ଅଛି, ଆପଣ ଭିଡ଼ିଓ କଣ୍ଟେଣ୍ଟ କରନ୍ତୁ। ନୁହଁ ଯେ ନ୍ୟୁଜ୍ ତ ହଜାର ହଜାର ନ୍ୟୁଜ୍ ଆସୁଛି, ସେଥିରୁ ହାଇଲାଇଟ୍ ନ୍ୟୁଜ୍ ଗୁଡ଼ା ଆପଣ ବାଛିକି କରିବେ। ଆଉ ବାକି ଅଲଗାର ଯଦି କରିବେ, ଲୋକଙ୍କର ପସନ୍ଦ ଆସିବନି। ବୁଝିପାରୁଛନ୍ତି? ବ୍ଲଗିଂ ଭିଡ଼ିଓ କରୁଛନ୍ତି, ଏମିତି ଗୋଟେ ସ୍ଥାନ ମାନେ ଟେମ୍ପୁଲ ଭିଡ଼ିଓ କରୁଛନ୍ତି, ଆପଣ ଗାଁ ଗହଳି ମାନଙ୍କର ଯେଉଁ ଛୋଟ ଛୋଟ ମନ୍ଦିର ଅଛି, ହୁଏତ ଲୋକଙ୍କୁ ଦେଖିଲେ ଏଇଟା ପସନ୍ଦ ଆସିବନି। ଆପଣ ବଡ଼ ବଡ଼ ଜାଗାକୁ ଯିବେ, ବଡ଼ ହାଇଲାଇଟ୍, ବଡ଼ ବଡ଼ ଟେମ୍ପୁଲ, ଗୋଟେ ଟେମ୍ପୁଲ ଯାହା ଅଛି, ଆପଣ ସେଗୁଡ଼ାକ ଭିଡ଼ିଓ ବନେଇକି ଆପଣ ସେଗୁଡ଼ା ଅପଲୋଡ଼ କରିପାରିବେ। ତେଣୁ ଆପଣଙ୍କର ଭିଡ଼ିଓର ଦମ୍ ବା କ୍ୱାଲିଟି ଉପରେ ଡିପେଣ୍ଡ କରୁଛି ଯେ ଲୋକମାନେ ଆପଣଙ୍କ ଭିଡ଼ିଓକୁ ପସନ୍ଦ କରିବେ କି ନାହିଁ। ଆପଣ କେଉଁ ଶୈଳୀରେ କହୁଛନ୍ତି, ଯଦି ଟେକ୍ନିକ୍ ଆପଣଙ୍କ ଯଦି ଟିଚିଂ ଦେଉଛନ୍ତି, ଆପଣଙ୍କର ୱେ ଅଫ୍ ଟକିଂ, ଆପଣଙ୍କର ବଡି ଲାଙ୍ଗୁଏଜ୍, ଏଇ ଜିନିଷ ଉପରେ ଆପଣ ଡିପେଣ୍ଡ କରୁଛି ଆପଣଙ୍କର ଭିଡ଼ିଓର ଲାଇକ୍। ଠିକ୍ ଅଛି। ଦେନ୍ ହେଉଛି ଆପଣଙ୍କର କ'ଣ କରିବେ ନା ସବସ୍କ୍ରାଇବ୍ କେମିତି ବଢ଼େଇବେ। ତାହେଲେ ଏଠି କହିବା, ଆମକୁ ତ ମନିଟାଇଜେସନ୍ ପାଇଁ ଆମକୁ 1000 ସବସ୍କ୍ରାଇବ୍ ଦରକାର ୱାନ୍ ଇୟର୍ ଭିତରେ। ତ ଦେଖନ୍ତୁ, ସବସ୍କ୍ରାଇବ୍ କଥା ମୁଁ ଆପଣଙ୍କୁ କହିଛି, ଏଇଟା ବି ଡିପେଣ୍ଡ କରୁଛି ଆପଣଙ୍କର ଭିଡ଼ିଓର କ୍ୱାଲିଟି ଉପରେ। ଆସୁଛନ୍ତି, ଭଲ ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି ନା, ଯିଏ ଆପଣଙ୍କର ଚ୍ୟାନେଲକୁ ଦେଖିବ, ସିଏ 100% ଆପଣ ଲାଇକ୍ କରେ ନାହିଁ, ନେକ୍ସଟ ଟାଇମ୍ ଏଇ ଟାଇପ୍ର ଭିଡ଼ିଓ ମୋତେ ଦେଖିବାକୁ ପଡ଼ିବ ବା ମୁଁ ଏଇ ଟାଇପ୍ର ଭିଡ଼ିଓ ମୋତେ ପସନ୍ଦ ଆସୁଛି, ତେଣୁ ମୁଁ ୟାକୁ ଲାଇକ୍ କରି ରଖିବି ବା ସବସ୍କ୍ରାଇବ୍ କରି ରଖିବି। ତ ସେମାନେ ସବସ୍କ୍ରାଇବ୍ କରିବେ। ଆଉ କ'ଣ କରିବେ? ମୁଁ ଆପଣଙ୍କୁ କହିଥିଲି ସବସ୍କ୍ରାଇବ୍ ବଢ଼ିବା ପାଇଁ, ଆଉ ଗୋଟେ ଲୋକଙ୍କର ମାଇଣ୍ଡକି ଆଣିବା ପାଇଁ ଆପଣ ଭିଡ଼ିଓର ମଝିରେ ମଝିରେ କ'ଣ କରିବେ ନା ସବସ୍କ୍ରାଇବ୍ ବଟନ୍ ଆଡ଼୍ କରିବେ। "Subscribe, please subscribe my channel", subscribe button add କରିବେ ଲୋଗୋ ସହିତ, ଆପଣଙ୍କ ଚ୍ୟାନେଲ ସହିତ। ମୁଁ ଆପଣଙ୍କୁ ଶିଖେଇଛି, ପ୍ରିଭିୟସ୍ ଭିଡ଼ିଓରେ ଦେଖିଦେବେ ଆପଣଙ୍କର କେମିତି ଗ୍ରୀନ୍ ସ୍କ୍ରିନ୍ ସବସ୍କ୍ରାଇବ୍ ବଟନ୍ ମଧ୍ୟ ଆଡ଼୍ କରାଯାଏ। ଆପଣ ସେଇଟାକୁ ମଧ୍ୟ ଲଗେଇବେ। ଠିକ୍ ଅଛି। କିନ୍ତୁ ମେନ୍ କଥା ହେଉଛି ଆପଣଙ୍କର କଣ୍ଟେଣ୍ଟ। କଣ୍ଟେଣ୍ଟ ଉପରେ ସବୁ କିଛି ମାନେ ଡିପେଣ୍ଡ କରୁଛି ସବସ୍କ୍ରାଇବ୍ ଦେଖିଲେ, ବୁଝିପାରିଲେ? ତାପରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ହେଉଛି ସବସ୍କ୍ରାଇବ୍ ଅଟୋମେଟିକ୍ ବଢ଼ିବ। ଦେଖନ୍ତୁ, ସବସ୍କ୍ରାଇବ୍ ଭ୍ୟୁଜ୍ ବଢ଼ିବା ପାଇଁ ୟୁଟ୍ୟୁବ୍ ସବୁବେଳେ ଗୋଟେ ତାର ଆଲଗୋରିଦମ୍ ଚେଞ୍ଜ କରିଥାଏ ମଝିରେ ମଝିରେ। ପୁରୁଣା ଯେତେ ସବୁ ମାନେ ପୁରୁଣା ଫେମସ୍ ଚ୍ୟାନେଲ୍ ଯେଉଁଗୁଡ଼ା ଅଛନ୍ତି, ବେଳେବେଳେ ଦେଖେ ସେମାନଙ୍କର ଭ୍ୟୁଜ୍ ଡାଉନ୍ ହେଇଯାଏ। ନୂଆ ସବସ୍କ୍ରାଇବର ଯେଉଁମାନେ ଏଣ୍ଟ୍ରି କରୁଛନ୍ତି, ନୂଆ ଚ୍ୟାନେଲ୍ ଗୁଡ଼ାକ ବେଳେବେଳେ କ'ଣ ହାଇ ଗ୍ରୋଥ୍ ହେଇଯାଏ, ମାନେ ଏମିତି ଆଖି ପିଛୁଳାକି ସବୁ ରକେଟ୍ ଭଳିଆ ଏମିତି ସବୁ ଉଠିକି ଯାଏ। ସେତେବେଳେ ୟୁଟ୍ୟୁବ୍ କ'ଣ କରେ, ତା ଆଲଗୋରିଦମ୍ ଚେଞ୍ଜ କରିକି ନୂଆ ଚ୍ୟାନେଲ୍ ମାନଙ୍କୁ ଚାନ୍ସ ଦେଇଥାଏ। ଯଦି ଚାନ୍ସ ନ ଦେବ, ତାହେଲେ ସବୁବେଳେ ସେମାନେ ଡାଉନ୍ ହେଇକି ଥିବେ। ଯେଉଁ ସବୁବେଳେ ପୁରୁଣା ଭିଡ଼ିଓ ଗୁଡ଼ାକ, ଫେମସ୍ ଭିଡ଼ିଓ ଗୁଡ଼ାକ, ଯଦି ଚ୍ୟାନେଲ୍ ଗୁଡ଼ାକ ଉପରୁ ଉପରୁ ଉଠିବେ, ନୂଆ ଯେଉଁମାନେ ଏଣ୍ଟ୍ରି କରେ ସେମାନେ କେମିତି ଆଗକୁ ଯିବେ? ତ ସେମାନେ ୟୁଟ୍ୟୁବ୍ ଗୋଟେ ପଲିସି ରଖିଛି, ତାର ଗୋଟେ ସିଷ୍ଟମ୍ ଅଛି। ବେଳେବେଳେ ସେ ଗୋଟେ ଚାନ୍ସ ଦିଏ ନୂଆ ୟୁଟ୍ୟୁବର ମାନଙ୍କୁ। ସେମାନେ ଚାନ୍ସ ସେଇ ସମୟରେ କେବେ ମୌକା ଛାଡ଼ିବେ ନାହିଁ। ତ ସେଟା କେତେବେଳେ ଦେବ? ଯଦି ଆପଣ କନସିଷ୍ଟେନ୍ସି ପ୍ରତ୍ୟେକ ଦିନ ରେଗୁଲାର ବେସିସ୍ରେ ଭିଡ଼ିଓ ଅପଲୋଡ଼ କରିବେ, ଭଲ କଣ୍ଟେଣ୍ଟର ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ଆପଣ ଅଟୋମେଟିକ୍ ସବସ୍କ୍ରାଇବ୍ ବଢ଼ିବ ମାନେ ବଢ଼ିବ। ଆପଣ କ'ଣ କରିବେ? ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ନେଇକି ସର୍ଚ୍ଚ ବାରରେ ସର୍ଚ୍ଚେବୁଲ୍ କରିବ, ଆପଣଙ୍କୁ ସଜେଷ୍ଟ କରିବ, ହୋମ୍ ପେଜ୍ରେ ଶୋ କରିବ, ବୁଝିବ, ସବୁଠି ଆପଣଙ୍କର ଭିଡ଼ିଓଟାକୁ ସେ ଶୋ କରିବ, ସୋ that audience ମାନେ ଅଟୋମେଟିକ୍ ଦେଖିବେ। ଠିକ୍ ଅଛି। ତାପରେ ଯିବା, ଦେଖନ୍ତୁ 7 ପଏଣ୍ଟ।
ତାପରେ କ'ଣ ଭ୍ୟୁଜ୍ କେମିତି ବଢ଼ିବ ଦେଖନ୍ତୁ। ଭ୍ୟୁଜ୍ ଏବେ ସବସ୍କ୍ରାଇବ୍ ବଢ଼ିଲା, ଭ୍ୟୁଜ୍ ବଢ଼ିବା ଦରକାର ନା। ଭ୍ୟୁଜ୍ ବଢ଼ିଲେ ତ ୱାଚ୍ ଟାଇମ୍ ତ ଆପଣଙ୍କର ଆସିବ ନା। ତ ଭ୍ୟୁଜ୍ ବଢ଼ିବା ପାଇଁ ହେଲେ ଆପଣ କ'ଣ କରିବାକୁ ପଡ଼ିବ? ଭ୍ୟୁଜ୍ଟା ସବୁଠୁ ଇମ୍ପୋର୍ଟାନ୍ସ। ଇଜି ହେଉଛି ଆପଣଙ୍କର ଭ୍ୟୁଜ୍ ଡିପେଣ୍ଡ କରୁଛି ଆପଣଙ୍କର ଥମ୍ବନେଲ୍, ଆପଣଙ୍କର ହେଉଛି କଣ୍ଟେଣ୍ଟ। ଏଇଟା ମନେ ରଖନ୍ତୁ, କଣ୍ଟେଣ୍ଟ ଆଉ ଥମ୍ବନେଲ୍। ଥମ୍ବନେଲ୍ ଯଦି ଭ୍ୟୁଜ୍ ବଢ଼ିବାର ମୁଖ୍ୟ କାମ, ମୁଖ୍ୟ ମାନେ ପଏଣ୍ଟ ହେଉଛି ଆପଣଙ୍କର ହେଉଛି ଥମ୍ବନେଲ୍। ଆପଣଙ୍କର ଥମ୍ବନେଲ୍ଟା କେତେ ଆଟ୍ରାକ୍ଟିଭ୍ ହେଉଛି, ଆପଣ ଯେତେ ଆଟ୍ରାକ୍ଟିଭ୍ ଥମ୍ବନେଲ୍ କରିବେ, ଲୋକମାନେ ଭିତରେ ଭିଡ଼ିଓ ଭିତରେ କ'ଣ ଅଛନ୍ତି ସେଇଟା କିଛି ବୁଝିବା ପୂର୍ବରୁ ଆପଣଙ୍କ ଭିଡ଼ିଓଟାକୁ ସେ ଓପନ୍ କରିବେ, ମାନେ ଓପନ୍ କରିବେ, କ୍ଲିକ୍ କରିବେ। ବଢ଼ିଆ ଥମ୍ବନେଲ୍ ହେଇଛି, କ'ଣ ଗୋଟେ ଲେଖା ହେଇଛି, ହାଇଲାଇଟ୍ କରିକି ଆପଣ ଏମିତି ଲେଖିଥିବେ, ଏମିତି ସସ୍ପେନ୍ସ ରହିଲା ଭଳିଆ ଆପଣଙ୍କର ଲେଖିଥିବେ, ଥମ୍ବନେଲ୍ ଉପରେ ଆଟ୍ରାକ୍ଟିଭ୍ କରିଥିବେ, ଲୋକମାନେ ଆପଣଙ୍କ ଥମ୍ବନେଲ୍ଟା କ୍ଲିକ୍ କରିବେ। ତ ସବୁବେଳେ ମନେ ରଖନ୍ତୁ, ଥମ୍ବନେଲ୍ଟାକୁ ସବୁବେଳେ କ୍ୱାଲିଟି କରିବେ, HD କରିବାକୁ ଟ୍ରାଏ କରିବେ, ପୁରା କଲରଫୁଲ୍ କରିକି ପୁରା ଏମିତି ବାଗିକି କରିଥିବେ ଥମ୍ବନେଲ୍, ଲୋକମାନେ ଯେମିତି ବାଧ୍ୟ ହେବେ ଆପଣଙ୍କର ସେ ଭିଡ଼ିଓଟାକୁ ଓପନ୍ କରିବା। ତାପରେ ଭିଡ଼ିଓ ଭିତରେ ଯଦି କ'ଣ କଣ୍ଟେଣ୍ଟ ଦମ୍ ଅଛି, କେତେ ୱାଚ୍ ଟାଇମ୍ ଯିବ, କେତେ ସମୟ ସେମାନେ ୱାଚ୍ କରିବେ, ସେଇଟା ଆପଣଙ୍କର ଭିଡ଼ିଓ କଣ୍ଟେଣ୍ଟ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଭ୍ୟୁଜ୍ ବା କ୍ଲିକ୍ କରିବା ପାଇଁ ହେଲେ ଆପଣଙ୍କର ଥମ୍ବନେଲ୍ ଉପରେ ଡିପେଣ୍ଡ କରୁଛି। ସୋ ସବୁବେଳେ ମନେ ରଖନ୍ତୁ, ଥମ୍ବନେଲ୍ଟାକୁ କ୍ୱାଲିଟି କରିବେ, କ୍ୱାଲିଟି ଥମ୍ବନେଲ୍ ସବୁବେଳେ କରିବେ। ତ ସେଥିପାଇଁ ଯଦି ଆପଣ ନିଜେ ବନେଇ ପାରୁନାହାନ୍ତି, ତାହେଲେ ଯେଉଁମାନେ ବନାଉଛନ୍ତି ସେମାନଙ୍କ ପାଖକୁ ଯାଆନ୍ତୁ, ସେମାନେ କ୍ୱାଲିଟି ଥମ୍ବନେଲ୍ ବନେଇକି ଆପଣଙ୍କୁ ଦେବେ। ଥମ୍ବନେଲ୍ କେମିତି ବନାଯାଏ ତା ଉପରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ମଧ୍ୟ ଭିଜିଟ୍ କରିକି ସବୁ ଡିଟେଲ୍ସ ଦେଖିପାରିବେ। ତ ଇଏ ଥିଲା। ଦେଖନ୍ତୁ, ଯଦି ଜଣେ ନୂଆ ୟୁଟ୍ୟୁବ ମାନେ ୟୁଟ୍ୟୁବର ଆସୁଛନ୍ତି, ନୂଆ ୟୁଟ୍ୟୁବ ପ୍ଲାଟଫର୍ମକୁ ଆସୁଛନ୍ତି, ତାହେଲେ ଏଇସବୁ ଦିଗ ପ୍ରତି ସେମାନଙ୍କୁ ଧ୍ୟାନ ଦେବା ଉଚିତ। ଯଦି ଦେବେ, ତାହେଲେ ଦେଖନ୍ତୁ ତାଙ୍କ ଚ୍ୟାନେଲଟା ଠିକ୍ରେ ଗ୍ରୋ କରିକି ଯିବ, ନୁହଁ ଯେ ଡାଉନ୍ କେବେ। ସେ ଗୋଟେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସେ ପୁରା ମାନେ ଗୋଟେ ସଷ୍ଟେନେବଲ୍ ଗୋଟେ ପ୍ରୋସେସ୍ ଦେଇକି, ଗ୍ରାଫ୍ ଦେଇକି ସେ ଉପରକୁ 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 ଏମିତି ସିଡ଼ି ଚଢ଼ିଲା ବେଳେ ଚଢ଼ି ଚଢ଼ି ଯିବ। ତ ଇଏ ଥିଲା ଭିଡ଼ିଓ। ମୁଁ ଭାବୁଛି କି ଏଇସବୁ ପଏଣ୍ଟ, ଯେଉଁ ସାତଟା ପଏଣ୍ଟ କହିଲି, ଆପଣମାନେ ତାକୁ କାମରେ ଲଗାନ୍ତୁ। ବହୁତ ସାରା ଟିପ୍ସ ଭିଡ଼ିଓ ଅଛି, ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ତ ଭିଡ଼ିଓ ତ ବହୁତ ଲଙ୍ଗ ହେଇଯିବ। ତ ଆପଣମାନେ କ'ଣ କରିବେ ନା, ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ସବସ୍କ୍ରାଇବ୍ କରି ରଖନ୍ତୁ। ଏହାପରେ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ମୁଁ ଟିପ୍ସ ଭିଡ଼ିଓ, ଆପଣଙ୍କର ମୋଟିଭେସନାଲ ଭିଡ଼ିଓ, ଆପଣଙ୍କର ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି, ଯେଉଁଟାକି ଆପଣଙ୍କ ଲାଇଫ୍ରେ ପୁରା ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓ ପାଇଁ ଗୋଟେ ଲାଇକ୍ କରିବେ। ମୁଁ ତ କହିଥିଲି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଯଦି ଭଲ ନ ଲାଗୁଛି ଲାଇକ୍ କରିବେନି। ଭଲ ଲାଗିଲେ ଲାଇକ୍ କରିବେ ଆଉ ପଜିଟିଭ୍ କମେଣ୍ଟ ଦେବେ। ପଜିଟିଭ୍ କମେଣ୍ଟ ଦେଲେ କ'ଣ ହେବ? ଆପଣଙ୍କ କମେଣ୍ଟ ମୁଁ ପଢ଼ିବା ମୋତେ ଭଲ ଲାଗୁଛି ଯେ ମୋର ଅଡ଼ିଏନ୍ସ ମାନେ ମୋତେ କ'ଣ କମେଣ୍ଟ ଦେଇଛନ୍ତି, ଭାଇ ଏଇଟା ଆଉ ଟିକେ ଗ୍ରୋଥ୍ କରନ୍ତୁ ବା ଏମିତି କୁହନ୍ତୁ ବା ଏଇ ଟାଇପ୍ର ଭିଡ଼ିଓ ଆଣନ୍ତୁ, ଆମେ ଚାହୁଁଛୁ ଦେଖିବା ପାଇଁ। ଏଇସବୁ ଦେଖିଲା ପରେ ମୋତେ ଭିଡ଼ିଓ ଆଣିବାକୁ ଗୋଟେ ମାନେ ନିଜ ଉପରେ ଗୋଟେ ଭରସା ଆସିବ, ଗୋଟେ ଇଣ୍ଟରେଷ୍ଟ ଆସିବ। ସୋ ମୁଁ ଆପଣଙ୍କ ପାଇଁ ଭଲ ଭିଡ଼ିଓ ନେଇ ଆସିବି। ତାପରେ କ'ଣ କରିବେ ନା, ଆପଣ ଯଦି ସାଙ୍ଗସାଥି ମାନେ କିଏ ଅଛନ୍ତି, ଚାହୁଁଛନ୍ତି ୟୁଟ୍ୟୁବକୁ ଆସିବା ପାଇଁ, ତାହେଲେ ଆପଣ କ'ଣ କରିବେ? ଏ ଭିଡ଼ିଓକୁ ସବୁ ସେୟାର କରନ୍ତୁ। ସେୟାର କଲେ ସେମାନେ ମଧ୍ୟ ଦେଖିପାରିବେ, ସେମାନେ ଗୋଟେ ଆଇଡ଼ିଆ ବି ନେଇପାରିବେ। ଠିକ୍ ଅଛି? ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଶେଷରେ ଗୋଟେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବଟନକୁ ଅନ୍ କରିଦେବେ। ଅଲ୍ ନୋଟିଫିକେସନ୍ ବଟନକୁ ଅନ୍ କଲେ କ'ଣ ହେବ ନା, ଆପଣ ଯଦି ଅନ୍ କରି ରଖୁଛନ୍ତି, ମୁଁ ଯେତେବେଳେ ଭିଡ଼ିଓଟା ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ବାହାରେ ସେଇଟା ଶୋ କରିବ। ସୋ ଆପଣ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।